ରଜରେ ଘଟିଲା ଅଘଟଣ। ବିଦ୍ୟୁତ ଆଘାତରେ ଆଖି ବୁଜିଲେ ଦୁଇ ଯା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ବାଲିମି ଥାନା ରଞ୍ଜାକୋଳ ଗ୍ରାମର ଗୌର ଦେହୁରୀଙ୍କ ସ୍ତ୍ରୀ ମନୀଷା ଦେହୁରୀ ଓ ବିଭୂତି ଦେହୁରୀଙ୍କ ସ୍ତ୍ରୀ ରଞ୍ଜୁ ଦେହୁରୀ ଭୋରରୁ ଘର ଅଗଣାକୁ ଆସିବା ବେଳେ ପୂର୍ବ ରାତିରେ ମେଘ ପବନରେ ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ। ପ୍ରଥମେ ରଞ୍ଜୁ ଦେହୁରୀଙ୍କୁ କରେଣ୍ଟ ମାରିଥିବା ବେଳେ ସେ ଚିତ୍କାର କରିଥିଲେ, ଆଉ ତାଙ୍କୁ ଉଦ୍ଧାର କରିବାକୁ ଯାଇ ମନୀଷାଙ୍କୁ ମଧ୍ୟ କରେଣ୍ଟ ମାରିଥିଲା। ଫଳରେ ଉଭୟ ଗୁରୁତର ହୋଇପଡ଼ିଥିଲେ। ପରିବାର ଲୋକେ ପ୍ରଥମେ ଖଜୁରିଆ କଟା ପରେ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନାକୁ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ନେଇଥିଲେ। ତେବେ ସେଠାରେ ଡାକ୍ତର ଚିକିତ୍ସା କରିବା ପରେ ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି। ରଜରେ ଚାଲିଗଲେ ଏକା ସାଙ୍ଗରେ ଦୁଇ ଯା। ବିଦ୍ୟୁତ ଆଘାତରେ ଚାଲିଗଲା ଦୁଇ ଯାଙ୍କ ଜୀବନ।
ବିଭୂତି ଦେହୁରୀ।
ଘର କୋଉଠି?
ରଞ୍ଜାଗୋଳ।
କଣ ହେଇଛି ଘଟଣା, ଯୋଉ ଦୁଇ ଯା କେମିତି?
ସେ ଗଲା ବେଳକୁ ତାର ଯୋଉ ସର୍ଟ ସାର୍ଟ ହେଇକି କରେଣ୍ଟ ହେଇକି ମେଘ ପବନ ହେଲା। ସେ ଗଲା ବେଳକୁ ଛଡ଼ାଛଡ଼ି କରିବାରେ ସବୁ ଇଏ ପଡ଼ି ପଡ଼ି ପୁଡ଼ାକି ରହିଛି। ହେଠୁ ଆମେ ଆଣିଲୁ ଖଜରାଟା ହିନ୍ଦୋଳ। ହେଠୁ ଡାକ୍ତର କହିছে ଆଉ ଜୀବନ ନାହିଁ।
ହିନ୍ଦୋଳରୁ ତ୍ରିଲୋଚନ ପଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।